ଓଡ଼ିଶାରେ କାଶ୍ମୀର ଆତଙ୍କୀ। ଆଇଏସ୍ଆଇ ଲିଙ୍କ ଅଭିଯୋଗରେ ଯାଜପୁର ଧର୍ମଶାଳା ନେଉଳପୁରରୁ ସନ୍ଦିଗ୍ଧ ଆତଙ୍କବାଦୀ ଇଶାନ ବୁଖାରୀ ଗିରଫ। ଅନେକ ଗୁଡ଼ିଏ ବିଦେଶୀ ନକଲି କାଗଜପତ୍ର ଜବତ। ବୁଖାରୀକୁ ଚଣ୍ଡିଖୋଲ କୋର୍ଟରେ ହାଜର ପରେ ପଠାଗଲା ଜେଲ୍। କଟକରେ ମାରାଥନ କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରେଭେନ୍ସା ବାଳିକା ବିଦ୍ୟାଳୟର 150 ବର୍ଷ ପୂର୍ତ୍ତି ଅବସରରେ ହେଲେ ସାମିଲ। ସେପଟେ ଆଠଗଡ଼ା ସାହିରେ କଟକର ବିଭିନ୍ନ ସାହି ମୁରବୀମାନଙ୍କ ସହ କଲେ ଆଲୋଚନା। ଖୁବଶୀଘ୍ର ମୁକୁଳା ଡ୍ରେନ୍ ଯନ୍ତ୍ରଣାରୁ ମୁକ୍ତି ପାଇବେ କଟକିଆ। ଆସନ୍ତା ମାର୍ଚ୍ଚ 31 ସୁଦ୍ଧା କଟକରେ ସରିବ ବକ୍ସ ଡ୍ରେନ୍ ନିର୍ମାଣ କାମ। ଡେଡଲାଇନ୍ ଭିତରେ କାମ ନ ସାରିଲେ ନିର୍ମାଣକାରୀ ସଂସ୍ଥାକୁ କାର୍ଯ୍ୟାନୁଷ୍ଠାନ ଚେତାବନୀ। ଲୋକଙ୍କ ସମସ୍ୟାକୁ 2 ଦିନରେ ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ ସିଏମସି କମିଶନର। ବଢ଼ିଲା ଯୁକ୍ତ ଦୁଇ ପରୀକ୍ଷା ଆବେଦନର ସମୟ ସୀମା। 450 ଟଙ୍କା ଫାଇନ୍ ଦେଇ ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ହୋଇପାରିବ ଅନଲାଇନରେ ଆବେଦନ। ଏହାପରେ ଆଉ ବଢ଼ିବନି ସମୟ ସୀମା। ଜନତା ମଇଦାନରେ ଜାତୀୟ ହସ୍ତତନ୍ତ ମେଳା ତୋଷାଳୀ ଆରମ୍ଭ। ଚଳିତ ବର୍ଷର ଥିମ୍ ରହିଛି ଆଦିବାସୀ ହସ୍ତଶିଳ୍ପ, ହସ୍ତତନ୍ତ ଏବଂ ଜିଆଇ ଉତ୍ପାଦନ। ସାରା ଦେଶରୁ 550 କାରିଗର କରିଛନ୍ତି ବିଭିନ୍ନ ଷ୍ଟଲ୍। ଲୋକଙ୍କୁ ଆକର୍ଷଣ କରୁଛି ଘରକରଣା ସାମଗ୍ରୀ। ଆଜିଠୁ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଲାଗିହେଲା ପହିଲି ଭୋଗ। ଆସନ୍ତା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଲାଗି ହେବ ଭୋଗ। ଏପଟେ ଧନୁ ସଂକ୍ରାନ୍ତିରେ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ମୁଆଁ ଭୋଗ କଲେ ଶ୍ରଦ୍ଧାଳୁ। ଦର୍ଶନ ପାଇଁ ଏକାମ୍ର କ୍ଷେତ୍ରରେ ଭକ୍ତଙ୍କ ଭିଡ଼।